300 ପିସ୍ 500 ଟଙ୍କା ମୋବାଇଲ ଭିତରେ ଅଛି ଭାଇମାନେ। ଆର 2000 ଟଙ୍କା, 2000, 2000, ଏଇଟା 2500 ଟଙ୍କା, 2000। ମୋଟୋରୋଲା 15। ଚାରୋଟି ଆଇଫୋନ୍ 12 ଚାରୋଟି ଅଛି। ଗୋଟେ ଅଛି 19,500, 4000 ଟଙ୍କା। S6 Edge 70,000 ଟଙ୍କାର ଫୋନ୍ ତା ଟାଇମ୍ରେ। ମୁଁ ଏକେ ସ୍ୱାଗତ କରୁଛୁ ପୁଣି ଥରେ ଏକେକୁ। ଆପଣ ଦେଖିପାରୁଥିବେ, ଆଜି ନେଇ ଆସିଛି ଆପଣଙ୍କ ମୋବାଇଲ୍ସ। ଯୁଆଡ଼େ ଦେଖିବେ ମୋବାଇଲ୍ସ, ମୋବାଇଲ୍ସ, ଟ୍ୟାବଲେଟ୍ସ, ମୋବାଇଲ୍ସ, ସେଠି ମୋବାଇଲ୍ସ। ଷ୍ଟାର୍ଟ କରିବା ପ୍ରଥମରୁ କମ୍ ଦାମିକା ମୋବାଇଲ। ଚର୍ଚ୍ଚାର ବିଷୟ କମ୍ ଦାମିକା ମୋବାଇଲ, 500 ଟଙ୍କିଆ ମୋବାଇଲ। MI, Oppo, Vivo, Samsung, Lenovo, Motorola, ସବୁ ଟାଇପ୍ର 500 ଟଙ୍କିଆ ମୋବାଇଲ। 300 ପିସ୍ 500 ଟଙ୍କିଆ ମୋବାଇଲ ଭିତରେ ଅଛି ଭାଇମାନେ। ଆରଥର ଯେଉଁମାନେ ମିସ୍ କରିଦେଇଥିଲେ 500 ଟଙ୍କା ମୋବାଇଲ, ଦୟା କରିକି ଆମ ନମ୍ବରକୁ ଜଲ୍ଦି ଆସନ୍ତୁ ଆଉ ମୋବାଇଲ ଗୁଡ଼ା ଗିଫ୍ଟ କରନ୍ତୁ। ମୋବାଇଲ 500 ଟଙ୍କିଆ ମୋବାଇଲ, ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, ଆପଣଙ୍କୁ ଛୋଟିଆ ମୋଟିଆ ରିପେୟାରିଂ କରିତେ ହେବ। ଏମିତି ନୁହେଁ ମୋବାଇଲ ଖରାପ ଅଛି, ମୋବାଇଲ ଓକେ ଅଛି। ଆପଣଙ୍କୁ ଛୋଟିଆ ମୋଟିଆ ରିପେୟାରିଂ କରତେ ହେବ, ସେଇଟା ଭାବିକି ନିଅନ୍ତୁ। ଗ୍ୟାରେଣ୍ଟି, ଚାଲୁର ଗ୍ୟାରେଣ୍ଟି ମୁଁ ଦେବି ଆପଣଙ୍କୁ। ମୋବାଇଲ ସବୁଗୁଡ଼ା ବି ଚାଲୁ ମିଳିବ, ବିନା ଚାଲୁରେ ଗୋଟେ ମୋବାଇଲ ନାହିଁ। ତାପରେ ଷ୍ଟାର୍ଟ କରିବା ଡେରି ନ କରିକି କମ୍ ଦାମିକା ମୋବାଇଲ। ମୋବାଇଲ ଆଜି ବହୁତ ଅଛି ଆମ ପାଖରେ, ସମୟ କମ୍ ଅଛି। ମୋବାଇଲରୁ ଡାଇରେକ୍ଟ ମୋବାଇଲ ଚାଲୁ କରିବା। J2 16 1000 ଟଙ୍କା, M01 core 1500 ଟଙ୍କା, A260 1500 ଟଙ୍କା। ଏଇଟା ଆସିବ J2 18 AMOLED display 1500 ଟଙ୍କା। J7 Prime ମାତ୍ର 2000 ଟଙ୍କା। ଲିନୋଭୋ A1000 4 GB 64 GB ମାତ୍ର 1500, 1500 2000 ଟଙ୍କା ଥିବ। 3 GB 32 GBରେ ଏଇଟା ଆସିବ Oppo A55, Vivo Y55, 3 GB 32 GBରେ ଆପଣ ମାତ୍ର ଆସିବ 2000 ଟଙ୍କା। ଟେକ୍ନୋଟି 2000 ଟଙ୍କା, ଭିଭୋଟି 2000 ଟଙ୍କା, 2000, 2000, ଏଇଟା 2500 ଟଙ୍କା, 2000। ମୋଟୋରୋଲା 1500 ଟଙ୍କା, J70 2000 ଟଙ୍କା, ହନରଟି 3000 ଟଙ୍କା। MI 5A 2000 2500 ଭିତରେ ଆସିବ। Y53 2000 2500 ଭିତରେ। Moto G5s Plus ଦୁଇଟା କ୍ୟାମେରା ସାଙ୍ଗରେ ମାତ୍ର 2500 ଟଙ୍କା, 4 GB 64 GB। ଛାଡ଼ନ୍ତୁ। ତାପରେ ରହିଲା J6 Plus। J6 Plus ମାତ୍ର 3000 ଟଙ୍କା। ଭିଭୋ Y83 ମାତ୍ର 3000 ଟଙ୍କା। Oppo A5 4 64 ମାତ୍ର 3000, 3500 ଭିତରେ ପଡ଼ିବ। Y20 ମାତ୍ର 4 4500 ଭିତରେ ପଡ଼ିବ। ରିଏଲମି X ମାତ୍ର ସାଢ଼େ ଚାରି ପାଞ୍ଚ ଭିତରେ ପଡ଼ିବ। Y21, Vivo Y21 ଦେଖିପାରୁଥିବେ କଣ୍ଡିସନ୍, ଟିକେ ରଫ୍ କଣ୍ଡିସନ୍ ଅଛି, ମାତ୍ର 4500 ଟଙ୍କାରେ। A21s ମାତ୍ର ପଡ଼ିବ ମାତ୍ର 4500 ଟଙ୍କା। ନୋଟ୍ 7 ମାତ୍ର ପଡ଼ିବ 4500 ଟଙ୍କା। ମୋଟୋ E13 4500 ଟଙ୍କା। ହନର 9N 3500 ଟଙ୍କା। Y12 4500 ଟଙ୍କା। Y95 4000 ଟଙ୍କା। ଏଇଟା ଟେକ୍ନୋର ଗୋଟେ ପିସ୍ ରହିଛି, ଶସ୍ତା ପିସ୍, 3500 ଟଙ୍କାରେ। V15, Vivo V15ର ତିନିଟି ଚାରିଟି ସେଟ୍ ଅଛି। ତିନି ଚାରିଟି ସେଟ୍ ଆପଣଙ୍କୁ ପଡ଼ିବ ସବୁ 5000 ଲେଖା। ସ୍ୟାମସଙ୍ଗ A13 କେବେ ବି ଶୁଣିନଥିବେ କୌଣସି ଜାଗାରେ। ସ୍ୟାମସଙ୍ଗ A12, 12 ମାତ୍ର 3500 ଟଙ୍କା। A12 ପୁରା ଓକେ, ଅରିଜିନାଲ୍ ଡିସପ୍ଲେ, ଆପଣ ଦେଖିପାରୁଥିବେ କଣ୍ଡିସନ୍ ଅଛି, ଖାଲି ଉପରେ ଟିକେ ବବୁଲ୍ସ ଟିକେ ରହିଯାଇଛି, ମାତ୍ର 3500 ଟଙ୍କା। Realme 2 Pro, Realme 2 Pro ମାତ୍ର 4000 ଟଙ୍କାରେ। Y21 ତିନୋଟି ଚାରୋଟି ସେଟ୍ ଅଛି, ଆପଣ ଦେଖିପାରୁଥିବେ, ସବୁଗୁଡ଼ାକ ସେଇ ସାଢ଼େ ଚାରି ପାଞ୍ଚ ଭିତରେ ରହିବ। Oppo F90s ତିନୋଟି ସେଟ୍ ଅଛି, 6000 6500 ଭିତରେ ରହିବ। ଆଉ ଗୋଟେ ଅଛି ଓପୋ ଏଇଟା ନାର୍ଜୋର କେଉଁ ଗୋଟେ ସିରିଜ୍ ଅଛି, ଏଇଟା ଆପଣଙ୍କୁ 4500 ଟଙ୍କା ରହିବ। Poco M2, Poco M2, Realme 5, ଏଗୁଡ଼ା 4000, 4500, 5000। M51 ମାତ୍ର 4000 ଟଙ୍କା। MI 8 ମାତ୍ର 3500 ଟଙ୍କା। F15 ମାତ୍ର 5000 ଟଙ୍କା। A5s ମାତ୍ର 3500 ଟଙ୍କା। Y21 ଦୁଇଟା ତିନିଟା ସେଟ୍ ଅଛି। Y21, Y31, M30, M31 5000, 4500, 5000, 5500। MI 9 ମାତ୍ର 4000 ଟଙ୍କା। F1s ମାତ୍ର 3000 ଟଙ୍କା। ନୋଟ୍ 4 ମାତ୍ର 2500 ଟଙ୍କା, 4 64। ଧନ୍ୟବାଦ। ଚାଲନ୍ତୁ, ଆସନ୍ତୁ, ଆଉ ଟିକେ ଉପର ସେଗମେଣ୍ଟ 5G segment ଦେଖିବା। ସେପଟେ ଆହୁରି 4G ଅଛି, ଇଏ ଅଛି, ମଝିରେ 5G segment କିଛି ଦେଖିନେବା। Moto G62 5G, never before price। Moto G62, Moto G62 ମାତ୍ର 5500 ଟଙ୍କାରେ। ଆଉ ମୋଟୋ G62 ଏଇଟା ଅଛି ସେଇ 628, ଏଟାରେ ଖାଲି ଟିକେ ତଳେ ମାଡ଼ ଅଛି, 5500 ଟଙ୍କାରେ 5G phone. ଏଇଟା ଓକେ ଅଛି, ମାତ୍ର 6500 ଟଙ୍କାରେ। A14 6000 ଟଙ୍କାରେ। M51 7500 ଟଙ୍କାରେ। ତାପରେ ଏଠି କ'ଣ ପଡ଼ୁଛି? A78 ଗୋଟେ ଅଛି 7500, ଗୋଟେ 8500 ଟଙ୍କା, 5G phone। MI 11 Prime ଆପଣଙ୍କୁ ପଡ଼ିଯିବ 628 ମାତ୍ର 7500 ଟଙ୍କା। ୱାନ୍ ପ୍ଲସ୍ ନର୍ଡ ବାହାରିବ 8500 ଟଙ୍କା। MI 12 5G ମାତ୍ର ପଡ଼ିବ 7000 ଟଙ୍କା। Narzo 30 Pro 5G condition ଦେଖିପାରୁଥିବେ, ଆପଣଙ୍କୁ ପଡ଼ିଯିବ 7000 ଟଙ୍କା। S6 Edge ଭାଇମାନେ, ସ୍ୟାମସଙ୍ଗ S6 Edge, ସ୍ୟାମସଙ୍ଗର 70,000 ଟଙ୍କା ଫୋନ୍, କମ୍ପ୍ଲିଟ୍ ଚାଲୁ, କମ୍ପ୍ଲିଟ୍ ଓକେ। ଏବେ ଚାର୍ଜିଂ ନାହିଁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାର୍ଜିଂ କରିବା ପାଇଁ ବି ସମୟ ନାହିଁ, ନହେଲେ ଲାଷ୍ଟ ବେଳକୁ ଆପଣଙ୍କୁ ଚାର୍ଜିଂ କରିକି ଦେଖାଇଦେବି। ଆପଣଙ୍କୁ ଏଇଟା ପଡ଼ିବ ମାତ୍ର 4000 ଟଙ୍କା। S6 Edge 70,000 ଟଙ୍କାର ଫୋନ୍, ତା ଟାଇମ୍ରେ ବହୁତ ଭଲ ଫୋନ୍ଟେ ଥିଲା, ମାତ୍ର 4000 ଟଙ୍କା। ଠିକ୍ ଅଛି। ତାପରେ ଆସିଗଲା, ଏଠୁ ଆସିଯିବା। ୱାନ୍ ପ୍ଲସ୍ ନର୍ଡ 12 GB 8 GB 256 GB ମାତ୍ର 6500 ଟଙ୍କା। MI 11 5G ଆପଣଙ୍କୁ ପଡ଼ିଯିବ 7500 ଟଙ୍କା। ନାର୍ଜୋ 20 Pro 5G ମାତ୍ର ପଡ଼ିବ 6500 ଟଙ୍କା। Reno 6 Pro, Reno 6 Pro camera, ଆଗ କ୍ୟାମେରାଟି ଟିକେ ବ୍ଲର୍ ଅଛି, ଟିକେ ଧୂଳିଆ ଅଛି।
ଆପଣଙ୍କୁ ପଡ଼ିବ 9,500 ଟଙ୍କା। 12 GB 256 GB Reno 6 Pro। Realme 9 Pro Plus, Realme 9 Pro Plus ଆପଣଙ୍କୁ ପଡ଼ିବ 8,500 ଟଙ୍କା। 5G phone, in display fingerprint working, OnePlus Nord original display, 12 GB 256 GB। ଆପଣ ଦେଖିପାରୁଥିବେ କଣ୍ଡିସନ୍ ପୁରା ମସ୍ତ ଅଛି। AMOLED display, original display, fingerprint working, ମାତ୍ର 9,500 ଟଙ୍କା। ତାପରେ ରହିଲା ଏମ୍ଆଇ ଗଲେ MI Samsung Note 10 Lite। Note 10 Lite କ୍ୟାମେରାଟି ଆପଣ ଦେଖିପାରୁଥିବେ, ମସ୍ତ କ୍ୟାମେରା। ଆଉ ଭଳିଆ କ୍ୟାମେରା ମୋତେ ଲାଗୁନି ସ୍ୟାମସଙ୍ଗର ଆଉ କୌଣସି ଫୋନ୍ ଦେଇପାରେ। ମାତ୍ର 9,500 ଟଙ୍କାରେ Samsung Note 10 Lite। Reno 10 3 ମାସ ୱାରେଣ୍ଟି ବାକି ଅଛି, 17,000 ଟଙ୍କାରେ ରେନୋ 10। କଣ୍ଡିସନ୍ ଆପଣ ଦେଖିପାରୁଥିବେ, ବକ୍ସ ସବୁ ଅଛି। ରେନୋ 8T ମାତ୍ର 12,000 ଟଙ୍କାରେ। Reno 12 Pro, Reno 5 Pro, sorry, 100% condition, mobile କେବେ ଖୋଲା ହେଇନି, 12,000 ଟଙ୍କାରେ। ରିଏଲମି 10 Pro Plus ମାତ୍ର 12,000 ଟଙ୍କାରେ। କର୍ଭ ଡିସପ୍ଲେ ଏତିକି ସବୁ ଗଲା। ତାପରେ ଆସିଯିବା Realme 67। Realme 67 bill, box, charger ସବୁ ଅଛି। ମାତ୍ର 4 ଦିନର ଫୋନ୍। 4 ଦିନ ଭିତରେ ଭାଇ ମାନେ କେତେ ଲସ୍ ଖାଇପାରିବ? 5,000 ଟଙ୍କା। 5,000 ଟଙ୍କା ଲସ୍, 12,000 ଟଙ୍କାର ବିଲ୍ ମାତ୍ର 7,000 ଟଙ୍କାରେ ରିଏଲମି 6 67। ଠିକ୍ ଅଛି। ତାପରେ ରହିଲା, ତାପରେ ଏମ୍ଆଇ 10i ଆପଣଙ୍କୁ 6,500 ଟଙ୍କା। 108 ମେଗାପିକ୍ସେଲ୍ କ୍ୟାମେରା, କୌଣସି ଜାଗାରେ କୌଣସି ଇଏରେ ଶୁଣୁନଥିବେ ଆପଣ, 108 ମେଗାପିକ୍ସେଲ୍ କ୍ୟାମେରା। ତାପରେ ଆସିଗଲା ୱାନ୍ ପ୍ଲସ୍ର କିଛି ଫୋନ୍ ଅଛି। OnePlus 8T 9R, box ଆପଣଙ୍କ ସାମ୍ନାରେ ଅଛି, ଦେଖିପାରୁଥିବେ। ୱାନ୍ ପ୍ଲସ୍ 8T 9R ଆପଣଙ୍କୁ ସବୁ ଗୁଡ଼ାକ ଗୋଡ଼ 11ରୁ 11.5 ଭିତରେ ମିଳିବ। ସବୁ ଗେମିଂ ଫୋନ୍, ସବୁ 5G, ସବୁ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ୱାର୍କିଂ, ସବୁ କିଛି ଅରିଜିନାଲ୍। ତାପରେ ରହିଗଲା, ତାପରେ କିଛି କମ୍ ସେଗମେଣ୍ଟରେ ଆଉ କିଛି ମୋବାଇଲ ଦେଖିଦେବା। J7 Max ମାତ୍ର 2500 ଟଙ୍କାରେ, ସ୍ପାର୍କ 8 ମାତ୍ର 4,000 ଟଙ୍କାରେ, ଏମ୍ଆଇ 10 ଅରିଜିନାଲ୍ ଡିସପ୍ଲେ, ସବୁ କିଛି ଅରିଜିନାଲ୍, ମାତ୍ର 4,500 ଟଙ୍କାରେ। ରିଏଲମି 2 ପ୍ରୋ ମାତ୍ର 4,000 ଟଙ୍କାରେ। C2 ଆମ ପାଖରେ ଛଅରୁ ସାତ ପିସ୍ ଅଛି, ମାତ୍ର 3200ରୁ 3500 ଟଙ୍କା ଭିତରେ ଅଛି। M20 ବୋଧେ ସାମସଙ୍ଗ, ଅରିଜିନାଲ୍ ଡିସପ୍ଲେ, ସବୁ କିଛି ଅଛି, ଅରିଜିନାଲ୍ ଅଛି, ଆପଣଙ୍କୁ ମିଳିଯିବ ସେଇ 3500 ଟଙ୍କା ଭିତରେ। ନୋକିଆ 7.2 ମାତ୍ର 3500 ଟଙ୍କା, 4 64, original display, bill, box, charger ସବୁ କିଛି ଆଭେଲେବଲ୍ ଅଛି। Realme 3 Pro, bill, box, charger ସବୁ ଆଭେଲେବଲ୍ ଅଛି, ମାତ୍ର 4,000 ଟଙ୍କାରେ। ଇନଫିନିକ୍ସର ଗୋଟେ ଫୋନ୍ ଅଛି, ଇନଫିନିକ୍ସ ସେଇ 4,000, 4,500 ଭିତରେ। A7 18, original display, in display, side fingerprint ଦେଖିପାରୁଥିବେ। ଡିସପ୍ଲେଟି ମାତ୍ର କମ୍ପାନୀ 5,500 ଅଛି, ଆପଣଙ୍କୁ ଆମେ ଦେଇଦେବା 4,000 ଟଙ୍କାରେ। 5,500 ଟଙ୍କାରେ ଆପଣ ଆଉ 1,500 ଟଙ୍କା ଲାଭ କମାନ୍ତୁ। ଠିକ୍ ଅଛି। Note 9, MI Note 9, Realme 2 Pro ମାତ୍ର 4,000, 5,000। ଆହୁରି ବହୁତ ଗୁଡ଼ା ସେଗମେଣ୍ଟ ଫୋନ୍ ଅଛି ଭାଇ, ମାନେ ସବୁ ଫୋନ୍ ଆମକୁ ଦେଖିବା ପାଇଁ ସମ୍ଭବ ନାହିଁ, ଆପଣ ଜଲ୍ଦି ଜଲ୍ଦି କରୁଛେ। iPhone 6, iPhone 6s never before price 5,000 ଟଙ୍କା ଲେଖା। ଆଇଫୋନ୍ 6, 6s ଅଲଗା ଅଲଗା ସେଗମେଣ୍ଟ, ଅଲଗା ଅଲଗା ପ୍ରାଇସ୍। ପାଞ୍ଚ ନେଇକି ସେ ସାଢ଼େ ଚାରି ନେଇକି ସାଢ଼େ ପାଞ୍ଚ, ସାଢ଼େ ଛଅ, ସାଢ଼େ ଚାରି ନେଇକି ସାଢ଼େ ପାଞ୍ଚ, 6,000 ପର୍ଯ୍ୟନ୍ତ ଅଛି ଆମ ପାଖରେ ଅଲଗା ଅଲଗା। iPhone 5s, iPhone 5s ଏଇଥର ଚାରିଟି ଅଛି। ଚାରିଟି ମୋବାଇଲ 3,000, 3,500 ଟଙ୍କା ଭିତରେ। ଆଇଫୋନ୍ 7 ଅଛି ଆମ ପାଖରେ ଏଇଥର ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟି ଆଇଫୋନ୍ 7 ମାତ୍ର ଆପଣଙ୍କୁ ପଡ଼ିଯିବ 6,000, ସାଢ଼େ ଛଅ, 7,000 ଏ ଭିତରେ ସବୁ ଆଇଫୋନ୍। ଚାଲନ୍ତୁ ଆଇଫୋନ୍ ଏକ୍ସ ନ, ତାପରେ ଆସିଗଲା 8 Plus। iPhone 8 Plus ଦୁଇଟି ଅଛି 8,500 ଟଙ୍କା ଲେଖା। ଆଇଫୋନ୍ ଏକ୍ସ, XS ଦୁଇଟି ଅଛି, ଆଇଫୋନ୍କୁ ପଡ଼ିଯିବ 12,500 ଗୋଟେ ଅଛି, ଆଉ ଗୋଟେ 11,500। ଆଇଫୋନ୍ 12 ଏଥର ଚାରୋଟି, ଆଇଫୋନ୍ 12 ଚାରୋଟି ଅଛି। ଗୋଟେ ଅଛି 19,500, ଗୋଟେ ଅଛି 20,500, ଆଉ ଗୋଟେ ଅଛି 22,500। ତାପରେ ରହିଗଲା ଆଇଫୋନ୍ 13। ଆଇଫୋନ୍ 13 ଏଥର ଏକ, ଦୁଇ, ତିନି, ଚାରି, ତିନୋଟି କି ଚାରୋଟି ଅଛି। ଗୋଟେ ଅଛି 26,000, ଗୋଟେ ଅଛି 28,000, ଆଉ ଗୋଟେ ଅଛି 32,000। 256 ଜିବିଟା ଅଛି 32,000 ଟଙ୍କା, ଆଉ ବାକି ଅଛି 128 ଜିବି ଅଛି ଗୋଟେ 28,000, ଗୋଟେ 30,000। ଆଇଫୋନ୍ ଏକ୍ସ ରହିଗଲା, ଆଇଫୋନ୍ ଏକ୍ସ ରହିଗଲା। ଆଇଫୋନ୍ ଏକ୍ସ ଆପଣଙ୍କୁ ଦେଖିପାରୁଥିବେ କଣ୍ଡିସନ୍। ଆଇଫୋନ୍ ଏକ୍ସ ମାତ୍ର 10,000, ଏକ୍ସ 10,000। ଠିକ୍ ଅଛି। ତାପରେ ଆସିଗଲା ଆଇଫୋନ୍ ଆଉ କିଛି ସେଗମେଣ୍ଟ ଅଛି। ଆଇଫୋନ୍ 14 ପ୍ରୋ ଗୋଟେ ରହିଗଲା ଭାଇମାନେ। iPhone 14 Pro never before price 55,000 ଟଙ୍କା। ଆଇଫୋନ୍ 14 ପ୍ରୋ, ଏଟାରେ ଆପଣଙ୍କର ବ୍ୟାଟେରୀଟି ବୋଧେ ଚେଞ୍ଜ ଅଛି। 55,000, ସରି, 52,000 ଟଙ୍କା। 55,000 ଭୁଲ କହିଦେଲି, 52,000 ଟଙ୍କା। ଆଇଫୋନ୍ 14 ପ୍ଲସ୍ ଗୋଟେ ରହିଗଲା ଭାଇମାନେ। ଆଇଫୋନ୍ 14 ପ୍ଲସ୍ ଆପଣଙ୍କୁ, iPhone 14 Plus 90% battery health ଅଛି, ଆପଣ 38,000 ପଡ଼ିବ। ତାପରେ ରହିଗଲା ଭାଇମାନେ, ଫ୍ଲିପ୍ ଫୋଲ୍ଡର କିଛି ସେଗମେଣ୍ଟ ଦେଇଦେବା। Oppo Find M3 Flip ଏଥର ଗୋଟେ ପିସ୍ ଅଛି। ଆରଥର ଗୋଟେ ପିସ୍ ଥିଲା, ସରିଯାଇଛି। ଏଥର ଗୋଟେ ପିସ୍ ଅଛି। ଏଟାରେ 3 ମାସ ୱାରେଣ୍ଟି ବାକି ଅଛି, ଆପଣଙ୍କୁ ପଡ଼ିବ 30,000 ଟଙ୍କା। ତାପରେ ରହିଗଲା, ତାପରେ କ'ଣ ରହିଗଲା? ତାପରେ ଫୋଲ୍ଡ ସିରିଜ୍, ଫୋଲ୍ଡର ଦୁଇଟି ଅଛି। ଫୋଲ୍ଡ 4 ଅଛି 40,000 ଟଙ୍କାର, ଫୋଲ୍ଡ 3 ଅଛି 30,000 ଟଙ୍କାର। ଫୋଲ୍ଡ 3 ଟିକେ ରଫ୍ କଣ୍ଡିସନ୍ ଅଛି। ଆଉ ଫୋଲ୍ଡ 1 ଅଛି, ଫୋଲ୍ଡ 1 ଅଛି ଆମ ପାଖରେ 20,000 ଟଙ୍କା। ଫ୍ଲିପ୍ଟି ଦେଖିପାରୁଥିବେ, 100% କଣ୍ଡିସନରେ। ଫ୍ଲିପ୍ 3 ଆପଣଙ୍କ ପାଖରେ ଅଛି 20,000 ଟଙ୍କାର। ଆଉ ଗୋଟେ ଫ୍ଲିପ୍ 3 ଅଛି ଆମ ପାଖରେ 18,000 ଟଙ୍କାର, ସେଟା ଏବେ ଆଭେଲେବୁଲ୍ ନାହିଁ, ଆପଣ ଦେଖିପାରିବେ। ଆଉ ଗୋଟେ ଆପଣଙ୍କୁ ଭଲ ଫୋନ୍ଟି ଦେଖାଉଛି, Google Pixel 9 Pro XL। Google Pixel 9 Pro XL ମାତ୍ର 10 ଦିନ ସେଟ୍ ଭାଇମାନେ, 10 ଦିନ ସେଟ୍।
1,30,000 ଟଙ୍କାର, 1,20,000 କି 30,000 ଟଙ୍କାର ଏବେ ନୂଆ ଦେଖାଉଛି। ଆପଣ ଅନଲାଇନ୍ ଚେକ୍ କରିପାରୁଥିବେ ଫ୍ଲିପକାର୍ଟରେ। ଗୁଗଲ୍ ପିକ୍ସେଲ୍ 9 ପ୍ରୋ XL ଆପଣଙ୍କୁ ପଡ଼ିବ 100% କଣ୍ଡିସନ୍, ମୋବାଇଲଟି ନୂଆ ଭଳିଆ କଣ୍ଡିସନ୍ ଅଛି, ମାତ୍ର 72,000 ଟଙ୍କା, 72,000 ଫିକ୍ସ ପ୍ରାଇସ୍ ଭାଇ, ବାର୍ଗେନିଂ କରିବେନି। 72,000 ଟଙ୍କାରେ Google Pixel 9 Pro XL। Condition ଆପଣ ଦେଖିପାରୁଥିବେ, ଗୋଟେ ସ୍କ୍ରେଚ୍, ଗୋଟେ ଇଏ କୌଣସି ଜାଗା ନାହିଁ, ନୂଆ 100% ଅଛି। ମାତ୍ର 5 ଦିନର ସେଟ୍। 5 ଦିନ ଭିତରେ ଲୋକ ଜଣେ 60,000 ଟଙ୍କା ଲସ୍ କରିଛି। 60,000 ଟଙ୍କା ମାଇନସ୍ କରିଦେଇକି ମାତ୍ର 72,000 ଟଙ୍କାରେ। ତାପରେ ଆସିଯିବା ଭାଇମାନେ, ଆଉ କିଛି ଗେମିଂ ଫୋନ୍ କିଛି ରହିଗଲା। ଗେମିଂ ଫୋନ୍ ପାଇଁ ଆପଣ ଆସିବେ ପୋକୋ F1 ମାତ୍ର 4,500 ଟଙ୍କାରେ। ନୋଟ୍ 8 ପ୍ରୋ 4 GB, 64 GB କି 8 GB, 6 GB ଥିବ ଆପଣଙ୍କୁ, ଯାହା ବି ଥିବ ଆପଣଙ୍କୁ 4,500, 5,000 ଭିତରେ ଆସିବ। ନୋଟ୍ 8 4.5ରୁ 5 ଭିତରେ। MI 7 3,000, 3,500 ଟଙ୍କା ଭିତରେ। ଓପୋ A55 ଆପଣଙ୍କ ପାଖରେ 5.5 ଅଛି, 6 ଅଛି, 5,000 ଅଛି। ଭିଭୋ U20 November price, 8 GB RAM, 128 GB inbuilt, ଆପଣଙ୍କୁ ପଡ଼ିବ 4,500 ଟଙ୍କାରେ। A21s ଆପଣଙ୍କୁ ଭାଇମାନେ କହିଥିଲି, ଆମ ପାଖରେ 20 ଦୁଇଟାରୁ ଚାରିଟା ଅଛି A21s, 4.5ରୁ 5 ଭିତରେ A21s ଅଛି। Narzo 50A ଏଇଟା ପଡ଼ିଯିବ ଆପଣଙ୍କୁ 4,500 ଟଙ୍କାରେ। ଆଉ ଆପଣଙ୍କୁ ଭିଭୋ T3, Vivo T3 ଆମ ପାଖରେ ଦୁଇଟା ତିନିଟା ଅଛି। ଆମ ପାଖରେ ସେଇ 6.5, 6, 6.5 ଭିତରେ ଆସିଯିବ। CT25, Y25 ବୋଧେ, Y35, ଏଭଳିଆ କିଛି ମଡ଼େଲ୍ ଅଛି। ଠିକ୍ ଅଛି, 8 GB RAM ଆସେ ସେଗୁଡ଼ାକ। ଆଉ MI 8 ଦେଖିପାରୁଥିବେ, କଣ୍ଡିସନ୍ ଦେଖିପାରୁଥିବେ, ମାତ୍ର 4,500 ଟଙ୍କା। ଛଅଟି ଫୋନ୍ ଅଛି 4,500 ଟଙ୍କାରେ। ଓପୋ A54 ଆମ ପାଖରେ ଅଛି, ପାଞ୍ଚଟି କି ଛଅଟି ଓପୋ A54 ଅଛି, 4,500, 5,000, 5,500, ଏଇ ଭିତରେ ରେଟ୍ ଗୁଡ଼ା ଅଛି। ତାପରେ ରହିଗଲା, ତାପରେ ଆଉ ଗୋଟେ କ'ଣ ରହିଗଲା? MI ତ ଆପଣଙ୍କୁ ଦେଖେଇଦେଲି। ଆପଣଙ୍କୁ A5s ଆପଣଙ୍କ ପାଖରେ, ଆମ ପାଖରେ 3.5ରୁ 4.5 ଭିତରେ ଅଛି। ଆମ ପାଖରେ ଗୋଟେ ଗୋଟେ ମଡ଼େଲର 10 2 ପିସ୍, 5 ପିସ୍ ଏଇଭଳି ଆଭେଲେବଲ୍ ଅଛି। ଆପଣ ରେଟ୍ ଗୁଡ଼ାକ ଧ୍ୟାନ ରଖନ୍ତୁ। ଏଇ ମଡ଼େଲଟା ଏଇ ରେଟ୍ ପାଇଁ ସେମିତି ନୁହେଁ, କିଛି ଫୋନ୍ ଆଗ ପିଛ ରେଟ୍ ହେଇପାରେ। ତାପରେ ଆସିଗଲା ଯିବା ଟ୍ୟାବଲେଟ୍କୁ। ଟ୍ୟାବଲେଟ୍ ଆମ ପାଖରେ ସବୁଠାରୁ କମା ଟ୍ୟାବଲେଟ୍ ଅଛି 2,000 ଟଙ୍କା ଷ୍ଟାର୍ଟ। 2,000 ଟଙ୍କାରେ ଦୁଇଟି ଟ୍ୟାବଲେଟ୍ ଅଛି। 2 ନମ୍ବର ଟ୍ୟାବଲେଟ୍ ଅଛି 3,500 ଟଙ୍କାରେ। ଏଥର ଏ ପ୍ରାଇସ୍ଟି ଆରଥର ବିକ୍ରି ହେଇନଥିଲା, ଏଇ ପ୍ରାଇସ୍ଟି କମେଇ ଦେଇଛି, 3,000 ଟଙ୍କା। ସ୍ୟାମସଙ୍ଗର ଟ୍ୟାବଲେଟ୍ ଅଛି, ସ୍ୟାମସଙ୍ଗର ଦୁଇଟି ଟ୍ୟାବ୍ ଏ। ଟ୍ୟାବ୍ ଏ ଆପଣଙ୍କୁ ଗୋଟେ ପଡ଼ିଯିବ 3,500 ଟଙ୍କା। କମ୍ କଣ୍ଡିସନ୍ ଟିକେ ରଫ୍ ଅଛି, ଆଉ ଟିକେ ଭଲ କଣ୍ଡିସନ୍ ଅଛି, ସେଟା ପଡ଼ିବ 4,500 ଟଙ୍କା। 2 ନମ୍ବର ଆଉ ଗୋଟେ ଟ୍ୟାବଲେଟ୍ ଅଛି, ଏଇଟା ବି ଆରଥର ବିକ୍ରି ହେଇନଥିଲା, ଏଥର ଆଉଥରେ ରେଟ୍ କମେଇଦେବା, ଏଇଟା ଏଥର ପଡ଼ିବ 4,500 ଟଙ୍କା। ତାପରେ ଆସିଗଲେ ୱାନ୍ ପ୍ଲସ୍ର ପେଡ୍ ଗୋ, 12 GB, 2 8 GB କି 12 GB RAM ଆସେ, 8 GB RAM ଆସେ ମୋ ହିସାବରେ। 8 GB RAM, 8 GB, bill box charger ସାଙ୍ଗରେ ସବୁ ଅଛି। ଆପଣଙ୍କୁ ୱାରେଣ୍ଟି ବି ଆହୁରି ମୋ ହିସାବରେ 6 ମାସ କି 5 ମାସ କି 6 ମାସ ୱାରେଣ୍ଟି ବି ଅଛି। ଆପଣଙ୍କୁ ଏଇଟା ପଡ଼ିଯିବ 12,000 ଟଙ୍କାରେ ୱାନ୍ ପ୍ଲସ୍ ପେଡ୍ ଗୋ। ମୋ ହିସାବରେ ନୂଆ 20,000 ଟଙ୍କାର ବିଲ୍ ଅଛି, ଆପଣଙ୍କୁ 8,000 ଟଙ୍କାର ଡିସକାଉଣ୍ଟରେ ମିଳିବ। ଆଜିକା ପାଇଁ ଏତିକି ଭାଇମାନେ। ଆପଣ ଦେଖିପାରୁଥିବେ, ଜଲ୍ଦି ଜଲ୍ଦିରେ ଭିଡ଼ିଓ କଲି, ଗୋଟେ ନିଶ୍ୱାସରେ ଯେତିକି ଭିଡ଼ିଓ ଦେଖିପାରିଲି ଦେଖିପାରିଲି। ଆପଣଙ୍କ ନେକ୍ସଟ ଭିଡ଼ିଓରେ ଯେଉଁ ଥିଲା ଗିଫ୍ଟ ଗୁଡ଼ାକ, ଚାଲନ୍ତୁ ଗିଫ୍ଟ ଗୁଡ଼ା ଡିସ୍କସ୍ କରିନେବା। ଭାଇ, ଆଉ ଗୋଟେ ଦୁଃଖଦ ଖବର, ଆମ ଦୋକାନରେ ଚୋରି ହେଇଛି ରିସେଣ୍ଟଲି 12 ତାରିଖ ସକାଳ 10ଟା 10:30 ଭିତରେ। ଜଣେ ଭାଇ ଖୋର୍ଦ୍ଧାରୁ ଆସିଥିଲେ। ମୁଁ ଜାଣିନି କ'ଣ ପାଇଁ ସିଏ ନେଲେ ମୋବାଇଲ। ସିଏ ଆମ ପାଖରୁ ମୋବାଇଲ କିଣିବା ପାଇଁ ଆସିଥିଲେ। ତା 2 ଦିନ ଆଗରୁ ଆମକୁ ଫୋନ୍ କରିଥିଲେ, ତା 7 ଦିନ ଆଗରୁ ବି ଫୋନ୍ କରିଥିଲେ। ଆମେ ଆସିଲେ, ମୋବାଇଲ ଚେକ୍ କଲେ, ଅଧଘଣ୍ଟା ଘଣ୍ଟେ ଇଏ କଲେ। ତାପରେ ମୋବାଇଲ ଭୁଲ ବଶତଃ ହଉ, ଜାଣିଛନ୍ତି, ଆପଣ ଭିଡ଼ିଓଟା ଦେଖିପାରୁଥିବେ, ଆପଣଙ୍କ ଭିଡ଼ିଓଟା ଚଲା ହେଇଛି ଉପରେ। ଆପଣ ଭିଡ଼ିଓ ଦେଖନ୍ତୁ, ଭଲ କରି ଦେଖନ୍ତୁ। ଏ ଭାଇକୁ ଚିହ୍ନିଥିବେ, ଖୋର୍ଦ୍ଧାର ଭାଇ ଜଣେ। ଯଦି ଆପଣ ବି ଭାଇ ଦେଖୁଛନ୍ତି, ମୋବାଇଲଟି ଆଣି ଘୁରେଇ ଦିଅନ୍ତୁ। ଆମେ ଏତେ କିଛି ଲିଗାଲ ଆକ୍ସନ୍ ନିଆ ହେଇନି। ଆମେ ଲିଗାଲ ଆକ୍ସନ୍ ନେବା ଆଗରୁ ମୋବାଇଲଟି ଫେରସ୍ତ କରିଦିଅନ୍ତୁ। ହୁଏତ ଆପଣ ଭୁଲ ନେଇଥିବେ, ତାହେଲେ ଠିକ୍ ଅଛି, ଆପଣ ପନ୍ଧିଆ ଆମ ସାଙ୍ଗରେ କଥା ହୁଅନ୍ତୁ, ପଠେଇବା ବନ୍ଦୋବସ୍ତ କରିଦିଅନ୍ତୁ। ଆଉ ହୁଏତ ଆମ ଭିଡ଼ିଓଟି ଡିଲିଟ୍ କରିଦେବା, ଆପଣଙ୍କୁ ଇଜ୍ଜତଟା ଯିବନି, ନହେଲେ ପ୍ରୋବ୍ଲେମ୍। 10,000 ଟଙ୍କାର ମୋବାଇଲ ନୁହେଁ, ଆମ ପାଖରେ ବିଲ୍, ବକ୍ସ, ଚାର୍ଜର ସବୁ କିଛି ଅଛି। ଏ ମୋବାଇଲର ବିଲ୍, ବକ୍ସ, ଚାର୍ଜର ଅଛି। ଆମେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବା ଆଗରୁ ଆପଣ ମୋବାଇଲଟି ଫେରସ୍ତ କରିଦେଲେ ଆମେ ବହୁତ ଧନ୍ୟବାଦ, ବେଶୀ ଖୁସି ହେବା। ଆପଣଙ୍କ ଚିହ୍ନା ପରିଚୟ ଯଦି କିଏ ଏ ଭିଡ଼ିଓଟି ଦେଖୁଥିବେ, ହୁଏତ ଆପଣଙ୍କ ଇଜ୍ଜତ, ଆପଣଙ୍କୁ ଦୁଇ ପଦ କଥା କହିବେ, ଇଏ କହିବେ, ଆପଣଙ୍କ ସମାଜରେ ଇଜ୍ଜତ ଯିବ। ତାଠୁ ଭଲ ମୋବାଇଲଟି ରିଟର୍ନ କରିଦିଅନ୍ତୁ। ଧନ୍ୟବାଦ ଭାଇ। ରାତି ଆସିକି 1:30 ବାଜିଲାଣି ଗଲେ 1:35 ହେଲାଣି। ଆପଣ ଜାଣିପାରୁଥିବେ, ବହୁତ ଥକିଗଲେଣି ଆଜିକା ପାଇଁ, ବହୁତ ଟାୟାର୍ଡ଼ ହେଇଗଲେଣି। ଆମ ଦିନ ବେଳେ ଆପଣଙ୍କ ପାଖକୁ ଟାଇମ୍ ମିଳୁନି, ଭିଡ଼ ବହୁତ ରହୁଛି, ଆମକୁ ଭିଡ଼ିଓ ବନେଇ ପାରୁନି। ସେଥିପାଇଁ ଆଜି ଏତେ ଏତେ ଟାଇମ୍ ଦେଇକି ଆପଣ ଭିଡ଼ିଓ ବନାଉଛେ। ଆମ କାଉଣ୍ଟର ଆଡ୍ରେସ୍ ଆପଣ ଜାଣିଥିବେ, ଯଦି ଜାଣିନାହାନ୍ତି ଆଉ ଥରେ ଶୁଣନ୍ତୁ। ଆମ କାଉଣ୍ଟର ଆଡ୍ରେସ୍ ହେଉଛି ସୁଦାମ ହୋଟେଲ ଗଳି, ସଦେବ ଖୁଣ୍ଟା ଥାନା ସାମ୍ନାରେ, ବାଲେଶ୍ୱର। ଆମ ଭଦ୍ରକ, ପୁରୀ କୌଣସି ଜାଗାରେ ଇଏ ନାହିଁ। ଆପଣଙ୍କୁ ଯଦି ମୋବାଇଲ ଆମ ପରଚେସ୍ କରିବାର ଅଛି, ଯଦି ଆପଣ ଆସିପାରୁଛନ୍ତି ବହୁତ ଭଲ, ବେଟର୍। ମୁଁ ଚେଷ୍ଟା କରିବି ଆପଣ ଆସିକି ନିଜେ ଭିଜିଟ୍ କରି ନିଜେ ଦେଖିକି ମୋବାଇଲ ନିଅନ୍ତୁ। ଯଦି ଆପଣ ଆସିପାରୁନାହାନ୍ତି, ତାହେଲେ ଆମେ କ୍ୟାସ୍ ଅନ୍ ଡେଲିଭରି କରୁନାହିଁ ଭାଇମାନେ। ଆମେ କ୍ୟାସ୍ ଅନ୍ ଡେଲିଭରି କରୁନି, ଓନ୍ଲି ପ୍ରିପେଡ୍ ଡେଲିଭରି। ଆମ ଫାଇନାନ୍ସ ଫାଇନାନ୍ସ ଫେସିଲିଟି ଅଛି, କିନ୍ତୁ ଓନ୍ଲି ବଜାଜ କାର୍ଡ଼ ହୋଲ୍ଡର ଓ ପ୍ଲସ୍ ଲୋକାଲ୍ କଷ୍ଟମର ପାଇଁ ଓନ୍ଲି। ଆମେ ଅଲରେଡ଼ି ମୋବାଇଲ ଏତେ କମ୍ରେ ଦେଉ କି ଆମକୁ ଫାଇନାନ୍ସ କରିବା ଦରକାର ନାହିଁ। ଆପଣ ଆମ ରେଟ୍ ଦେଖିକି ଜାଣିପାରୁଥିବେ।
ଆମ ରେଟ୍ ଗୁଡ଼ାକ ଅନ୍ୟ ଦୋକାନୀ ଗୁଡ଼ାକ ପାଖରେ ରେଟ୍ କମ୍ପେୟାର କରିନିଅନ୍ତୁ, ତାପରେ ଆମ ପାଖକୁ ଆସନ୍ତୁ। ଆମ ମୋବାଇଲ ଯେବେ ବି ଆପଣ ଆମକୁ ଦେବେ, ଆମ ଅଫିସିଆଲ ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଚାଲୁଥିବ। ସେଇ ନମ୍ବରରେ ଆମେ ଆପଣଙ୍କୁ ଫୋନ୍ କରିବେ, ଆମକୁ ଭିଡ଼ିଓ କଲିଂ କରିବେ, ଆମର ମୋବାଇଲ ଦେଖିବେ, ତାପରେ ଆପଣ ମୋବାଇଲର ପେମେଣ୍ଟ କରିବେ। ତାପରେ ଆମେ କହିଲେ, ନହେଲେ କୌଣସି ବି ଲୋକକୁ, ଫ୍ରଡ଼୍ ଲୋକକୁ ପେମେଣ୍ଟ କରିବେ ନାହିଁ। ଆପଣ ଲାଷ୍ଟ ଟାଇମ୍ ଆପଣଙ୍କୁ ଦେଖେଇଥିଲି, ଲାଷ୍ଟ ଟାଇମ୍ର ଆମ ଯେ ଗିଫ୍ଟ ଗୁଡ଼ା ଥିଲା ଡ୍ରୋନ୍, ସାତଟି ଡ୍ରୋନ୍ ସାତ ଜଣଙ୍କ ପାଇଁ। ସାତଟି ଡ୍ରୋନ୍ ଭିତରୁ ଆମ ଦେଖି ନିଅନ୍ତୁ, ଏଇ ଲିଷ୍ଟରେ ଆପଣଙ୍କୁ ଚାଲୁଥିବ, ସାତ ଜଣ ଏଇ ଲିଷ୍ଟରେ ଆପଣଙ୍କୁ ଡ୍ରୋନ୍ ପାଇଛନ୍ତି। ଏମାନଙ୍କ ସ୍କ୍ରିନସଟ୍ ସେୟାର କରିଥିଲେ, ସେମାନଙ୍କ ସ୍କ୍ରିନସଟ୍ ଆପଣଙ୍କୁ ଦେଖେଇ ଦିଆଯାଇଛି, ସବୁ ସ୍କ୍ରିନସଟ୍ ସାତଟି। ଏଇ ଭାଇମାନେ ଆପଣ ଦୟାକରି ଆମକୁ ଦୋକାନକୁ କଣ୍ଟାକ୍ଟ କରନ୍ତୁ ନମ୍ବରକୁ, ଆପଣଙ୍କ ଗିଫ୍ଟ ଆପଣ ନେଇଯାଆନ୍ତୁ। ସରିଗଲା ସେ ଚାପ୍ଟର। ଏବେ ଆସନ୍ତୁ ନୂଆ ଚାପ୍ଟର। 10ଟି ଡ୍ରୋନ୍, 10ଟା ଲୋକ, 10ଟା ଗିଫ୍ଟ। ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଫଲୋ କରନ୍ତୁ। ଆପଣଙ୍କ ନିୟରେଷ୍ଟ ଯିଏ ସାଙ୍ଗଗୁଡ଼ା ଅଛନ୍ତି, ସେମାନଙ୍କୁ ଷ୍ଟୋରି ପକାନ୍ତୁ, ଇଏ ଆମକୁ ସ୍କ୍ରିନସଟ୍ ପଠାନ୍ତୁ। ଆପଣ ଗିଫ୍ଟ ଆପଣଙ୍କ ଘରକୁ ନେଇଯାଆନ୍ତୁ। ଯେ ସାତ ଜଣ ଏବେ ପାଇଲେ, ଏବେ ଆଉ ଏଇଥର ଆପଣଙ୍କ ସାତ ଜଣଙ୍କୁ, ଆରଥର ଏତେ ଭଲ ପାଇବା ଦେଲେ, ଏଥର ଆମେ 10 ଜଣଙ୍କୁ ଦେବା, 10 ଜଣଙ୍କୁ ଦେବା। ଆରଥର ହୁଏତ ଆଉ ଅଧିକ ଦେବା। କିନ୍ତୁ ଆପଣ ନିଜ ଆମ ଭଲ ପାଇବା ଏଇଭଳିଆ ଦେଖାନ୍ତୁ। ଆମେ ଆପଣଙ୍କୁ ଭଲ ପାଇବା ଦେଖିକି ଆଗକୁ ଆଗକୁ ଆହୁରି ବଢ଼ଉଛେ, ସଂସ୍ଥା ଆଉ ବଢ଼ଉଛେ। ଆମ ନୂଆ ନୂଆ ଏରିଆରେ ନୂଆ ନୂଆ ବ୍ରାଞ୍ଚ ଖୋଲିବାକୁ ଯାଉଛି। ଆପଣଙ୍କ ଭଲ ପାଇବା ସେଇଭଳିଆ ମିଳୁଥାଉ। ଆମେ ନିହାତି ଆଗକୁ ଆପଣଙ୍କୁ ବଢ଼ିବା। ଆପଣଙ୍କୁ ଆମେ କିଛି ପାଇଲେ ଆପଣଙ୍କୁ ଆମେ ନିହାତି କିଛି ଦେବା। ଧନ୍ୟବାଦ। ଆଜିକା ପାଇଁ ଏତିକି ରଖିବା ଭାଇମାନେ। ରାତି ଆସିକି ବହୁତ ହେଲାଣି, ଆମକୁ ବି ନିଦ ମାଡ଼ିଲାଣି, ସେଥିପାଇଁ ଗୁଡ଼୍ ନାଇଟ୍।